ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଆଜି ଯାଉଛି ଗୋଆ। ଚାଲନ୍ତୁ ଗୋଆ ଯିବା। ରାସ୍ତାରେ ପାହାଡ଼ର ଗ୍ରୀନ୍ ଗ୍ରୀନ୍ ଭ୍ୟୁ ଆପଣଙ୍କୁ ଦେଖେଇମି ଆଉ ଗୋଆ ଷ୍ଟେସନ୍ ଦେଖେଇମି ଆଉ ଗୋଆର ଛୋଟିଆ ଛୋଟିଆ ଜାଗା ବି ଆପଣଙ୍କୁ ଦେଖେଇମି। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ବି ଜିନିଷ ଦେଖାଉଛି। ପୁରା ପାହାଡ଼ ପୁରା ଚାରିପଟେ ଘେରେଇକି ଅଛି, ପୁରା ଘଞ୍ଚ ଜଙ୍ଗଲ ଆଉ ପୁରା ଘଞ୍ଚ ଜଙ୍ଗଲ ପାହାଡ଼ ପୁରା ତଳେ ଗୋଟେ ଛୋଟିଆ ମନ୍ଦିର ଦେଖନ୍ତୁ। ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, ମୋବାଇଲ କିନ୍ତୁ କ୍ଲିଅର୍ ଆସୁନାହିଁ, ତଥାପି ଦେଖନ୍ତୁ। ମାନେ ମନ୍ଦିରଟା ବହୁତ ବଡ଼, ପାହାଡ଼ ଚାରିପଟେ ଘେରିକି ଅଛି ଆଉ ଜଙ୍ଗଲ ଭିତରେ ଅଛି, କିନ୍ତୁ ଛୋଟ ଦେଖାଯାଉଛି। ଆଉ ଏଇଟା ପରେ ଆମର ଦୁଧସାଗର ଆସିବ। ଏଟାରେ ସବୁ ମାନେ ଚେନ୍ନାଇ ଏକ୍ସପ୍ରେସ୍ ଫିଲ୍ମ ସେଠି ସୁଟିଂ ହେଇଛି, ସେ ଜାଗାଟା ବି ଆସିବ ଆପଣଙ୍କୁ। ଚାଲନ୍ତୁ, ମୁଁ ଦେଖାଉଛି। ଏଇଟା ସେଇଟା କୁଣ୍ଡଟା ଗାଧାଯାଏ। ତା ଆଗକୁ ଗଲା ପରେ ଝରଣା ଉପରୁ ବହିକି ଆସିଛି, ମୁଁ ଦେଖାଉଛି। ଏଇଟା ବ୍ରିଜ୍, ଚେନ୍ନାଇ ଏକ୍ସପ୍ରେସ୍ ଫିଲ୍ମ ଏଠି ସୁଟିଂ ହେଇଛି। ଚାଲନ୍ତୁ ଦେଖିବା ଆଗକୁ ଚାଲନ୍ତୁ। ସେଠି ଯେଠି ଝରଣାଟା ବହିକି ଆସିଛି, ସେଇଟା ମୁଁ ଆପଣଙ୍କୁ ବି ଦେଖାଉଛି। ଦେଖନ୍ତୁ, ଦୁଧସାଗର ଷ୍ଟେସନ ବି ଏଠି ଗୋଟେ ଅଛି। ଏଠି ସବୁ ଫିଲ୍ମ ବି ସୁଟିଂ ହୁଏ। ଆଉ ଆପଣମାନେ ବି ଜାଣିଛନ୍ତି, ଗୋଆକୁ ଯିବା ପାଇଁ ତ ମାନେ ରାସ୍ତା କିଛି ନାହିଁ ଆଉ ସବୁ ପାହାଡ଼ କାଟିକି ସବୁ ଟନେଲ୍ ବନିକି ସବୁ ରାସ୍ତା କରାହେଇଛି। ଆଉ ଟନେଲ୍ ବି ଦେଖନ୍ତୁ କି ପାହାଡ଼ ଭିତରେ ଗୁମ୍ଫା ଭିତରେ କେମିତି ଟ୍ରେନ୍ ପଶିକି ସବୁ କେମିତି ଆସୁଛି ଦେଖନ୍ତୁ। ଏଇ ଟ୍ରେନ୍ ଭିତରେ ପଶିକି ବାହାରକୁ ଆସିଲା, ପାହାଡ଼ ଭିତରେ ଗୋଳେଇକି ଆସିଲା ଟନେଲ୍ ଭିତରୁ ଦେଖନ୍ତୁ। ୟା ପରେ ଏଇଠି କିଛି ବାଟ ଆଗକୁ ଗଲା ପରେ ଝରଣାଟେ ଦେଖାଯିବ। ପୁରା ଉପରୁ ଯେମିତି ଦୁଧସାଗରଟା ଯେମିତି ଆସିଛି, ଆପଣଙ୍କୁ ପୁରା ଦେଖାଯିବ। ଏବେ ବର୍ଷା ଦିନେ ଟିକେ ପାଣି ଅଧିକା ଅଛି, କିନ୍ତୁ ଖରାଦିନ ପାଣି ରୁହେ ନାହିଁ, ବହୁତ କମ୍ ମାତ୍ରାରେ ରୁହେ। ଦେଖନ୍ତୁ କେମିତି ଉପରୁ ପାଣି ଆସୁଛି, କାଆଡ଼ୁ ପାଣି ଆସୁଛି ବି ସେଇଟା କେହି ବି କହିପାରୁନାହିଁ। କାଆଡ଼ୁ ବି ପାଣି ଆସୁଛି, ଏତେ ଉପରୁ କାଆଡ଼ୁ ପାଣି ଆସୁଛି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ବହୁତ ଲୋକ ବି ଆସିଛନ୍ତି। ଆମେ ତ ଯାଇପାରିଲେନି, ଯାହା ଟ୍ରେନ୍ରେ ଆମେ ସବୁଦିନ ଦେଖିବୁ। ଫାଇନାଲି ଆମେ ସୁନ୍ଦର ଦୃଶ୍ୟ ଦେଖି ସାରି ଏବେ ଆମେ ଭାସ୍କୋଡାଗାମା ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଷ୍ଟେସନର ଦୃଶ୍ୟ ଏବେ ଦେଖନ୍ତୁ, ଏମିତି ଷ୍ଟେସନ। ଆଜି ବି ଲୋକ ବି ବହୁତ ଷ୍ଟେସନରେ କମ୍ ଅଛନ୍ତି। ଆଉ ଷ୍ଟେସନରେ ଦେଖି ସାରି ଏବେ ଆମେ ଷ୍ଟେସନ ବାହାରକୁ ଯିବା। ଷ୍ଟେସନ ବାହାରେ ବି ରାସ୍ତା ଆପଣଙ୍କୁ ବି ଦେଖେଇବି ଆଉ ଷ୍ଟେସନରୁ ଆମ ବସଷ୍ଟାଣ୍ଡକୁ ଯିବା ପାଇଁ ବି ଆପଣଙ୍କୁ ରାସ୍ତା ଦେଖାଉଛି। ଚାଲନ୍ତୁ ଦେଖିବା। ଏବେ ଚାଲନ୍ତୁ ଫାଷ୍ଟ ପ୍ରଥମେ ଷ୍ଟେସନ ବାହାରକୁ ଯିବା। ଚାଲନ୍ତୁ, ଷ୍ଟେସନ ବାହାରକୁ ଯାଇକି କଥା ଆପଣଙ୍କ ସାଙ୍ଗ ହେଉଛି। ହଁ, ଏବେ ଷ୍ଟେସନ ବାହାରେ ଦେଖନ୍ତୁ ଦୃଶ୍ୟ। ଷ୍ଟେସନ ବାହାରେ ବି ଲୋକ ଏବେ ଯାଉଛନ୍ତି। ଲୋକ ବି ଆଜି ଷ୍ଟେସନ ବହୁତ କମ୍ ଅଛନ୍ତି, କାରଣ ମୁଁ ଜାଣିନି। ଷ୍ଟେସନ କମ୍ ଲୋକ ହେବାର କାରଣ ମୁଁ ଜାଣିନି। ଏଇ ଷ୍ଟେସନ ବାହାରେ ସବୁ ଟ୍ୟାକ୍ସି ବାଲା ବି ଥାଆନ୍ତି, ସବୁ ପଚାରନ୍ତି ଟ୍ୟାକ୍ସି ଦରକାର। ଆମର ତ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବା, ଆମର ତ ବଜେଟ୍ ନାହିଁ, ଆମେ ତ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବା, ସେଥିପାଇଁ ଆମେ ମନା କଲୁ। ତେଣୁ ପଚାରୁଥିଲେ ଟ୍ୟାକ୍ସି ଦରକାର କି, ମୁଁ ମନା କଲି। ଚାଲନ୍ତୁ, ଷ୍ଟେସନ ବି ଆଗଟା ବି ଆପଣଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଷ୍ଟେସନ ଆଗ ଦେଖିବା। ଷ୍ଟେସନ ଆଗ ଦେଖି ସାରିକି ଏବେ ସିଧା ଯିବା ଆମେ ବସଷ୍ଟାଣ୍ଡକୁ ଯିବା। ବସଷ୍ଟାଣ୍ଡ ଆମେ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବା। ଗଭର୍ଣ୍ଣମେଣ୍ଟ ବସ୍ରେ ବସିକି ଆମେ ପଞ୍ଜିମ ଯିବା। ଚାଲନ୍ତୁ ଦେଖିବା। ଚାଲ, ପଞ୍ଜିମ ଯିବା ଆମ ଗଭର୍ଣ୍ଣମେଣ୍ଟ ବସ୍।
ବସ ପଳେଇବା। ସେଇଠି ଓହ୍ଲିବେ, ଓହ୍ଲିକି ଏ ରାସ୍ତା ସିଧା ଚାଲିଯିବ। ରାସ୍ତା ଜାଣିପାରୁଛନ୍ତି ନା?
ହଁ, ଏଇଟା ଜାଣିଛି।
ଏଇଠି ଗାଡ଼ି ଫାଡ଼ି ଆଣିବେ ଯଦି ଯାଉ ଛାଡ଼ିଥାନ୍ତା, ଗାଡ଼ି ଏଇ ଜାଗାରେ ରଖିବେ, ହ୍ୟାଣ୍ଡେଲ କରିବେ, ସେ ନେଇଯିବ।
ସିଧା ରାସ୍ତା ଯାଏ ଏଇଟା ଯେ ସିଧା।
ଏଇଟା ସିଧା ଆମର ଘରୁ ଆମର ଇଏ ବାଇକ୍ ହେଙ୍ଗା କିନି କାଇନେ ଏ ରାସ୍ତା ସିଧା, ନହେଲେ ବସ୍ର ଗନେ ସିଧାରେ ଯାଇଥିବ। ଏଇ ରାସ୍ତା ଯାଇକି ବାଁକୁ ଯାଇକି ଟର୍ନ ମାରିକି ଯାଇଥିବ।
ଏଇ ରାସ୍ତାଟା ଦେଖିବା ହେଇଗଲା ନା। ଚାଲ।
ଗୋଆରେ ସବୁବେଳେ ମକା ଇଏ ଚାରିଆଡ଼େ ଚାଲିବ ସିଜିନ୍, ପୁରା ମକା ବିଜନେସ୍।
ଏ ରାସ୍ତାରେ ସିଧା। ଏବାଟେ ଅଛି ରାସ୍ତା, ସିଧା ସେଠିକି ଅଛି। ସେ ଘୁରି ଆଣିବ ନା ବସଟା ଏବାଟେ ଯିବା। ବସ୍ ଏବାଟେ ବି ରାସ୍ତା ଅଛି। ସେ ବସ୍ ସେଠି, ବସ୍ ଷ୍ଟାଣ୍ଡ ସେଠି, ଏଠି ଘୁରି ଆଣିକି ଏବାଟେ ନେଇଯିବ। ଏଟା ପ୍ରାଇଭେଟ୍ ବସ୍, ଏ ପ୍ରାଇଭେଟ୍ ବସ୍, ଏ ପ୍ରାଇଭେଟ୍ ବସ୍ ଭଳିଆ। ଆଉ ଟିକେ ଆଗକୁ ହେଇଥିବ ୟା ପରେ। ଏଟା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ। ଏଟା ମନ୍ଦିର ଅଛି, ମନ୍ଦିର ପଛପଟୁ, ମନ୍ଦିର ପଛପଟୁ ଏକଲା ଆସିପାରିବେ ଏଥିରେ। ହଁ, ସେଆଡ଼ୁ ଆସିପାରିବେ ଷ୍ଟେସନରୁ।
ବସ୍ ଷ୍ଟାଣ୍ଡ କତିରୁ
ପଞ୍ଜିମ।
पंजिम पंजिम आगे था मेरे बस।
ଏହା ପ୍ରାଇଭେଟ୍ ବସ୍। ଏଇ ସର୍କଲ ପାଖର ଡାହାଣକୁ ଯାଇଥିବ, ଏ ସର୍କଲ ଡାହାଣକୁ ସେ ତା ଷ୍ଟାଣ୍ଡ। ଆଉ ଠିଆ ହେଇଛି ଗଭର୍ଣ୍ଣମେଣ୍ଟ ବସ୍। ହଉ, ଲେଟ୍ ହେଇଗଲା, କେଠି ବହିଗଲା। ଏଇଟା ଗଭର୍ଣ୍ଣମେଣ୍ଟ ବସ୍, ଏଇଟା ବ୍ଲୁ ବାଲା ନୁହେଁ ନା? ଏଇଟା କଦମ୍ବା ବସ୍ ଷ୍ଟାଣ୍ଡ ନୁହେଁ ନା?
ଫାଇନାଲି ଆସିକି ଏଠି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରୁ ଆସିକି ପହଞ୍ଚିଲେ ଆମର। ଏଠି ଯେତେ ବ୍ଲୁ ହ୍ୱାଇଟ୍ ବସ୍ ଯେତେ ଠିଆ ହେଇଛି, ଏଠି ଇଲେକ୍ଟ୍ରିକ୍ ବସ୍ ଆଉ ଗଭର୍ଣ୍ଣମେଣ୍ଟ ବସ୍। ଏଠି ଯିବାର ଫାଇଦା ହେଲା ଗଭର୍ଣ୍ଣମେଣ୍ଟ ବସ୍ର, ଏଟା ହେଲେ ଭିଡ଼ ହୁଏ ନାହିଁ ଆଉ ଗୋଟେ ସିଟ୍କୁ ଗୋଟେ ଲୋକ ବସିକି ଯିବ। ଫୁଲ୍ ଏସି, ଯିବା ପାଇଁ କମ୍ଫର୍ଟେବୁଲ୍। ଆଉ ଟିକେଟ୍ ଭଡ଼ା ହେଲା 40 ଟଙ୍କା। ଆଉ ପ୍ରାଇଭେଟ୍ ବସ୍ର ସେମ୍ ଭଡ଼ା ଆଉ ଭିଡ଼ ଅଧିକା ରୁହେ, ଠେଲାମେଲା ଥାଏ। ସେଥିପାଇଁ ଆମେ ସେଦିନ ଯାଇନି। ଏଥିର ଆସେ ଆମେ ଯିବା। ଆଉ ଟିକେଟ୍ କାଉଣ୍ଟର ଏଠି ଅଛି, ଟିକେଟ୍ କାଟିବା ଆଉ ଯିବା। ଆଉ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ସେଥିପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଚାଲନ୍ତୁ, ଭିଡ଼ିଓଟା ଏଣ୍ଡ କରିବା।